ବର୍ଷା, ଲଘୁଚାପ ବର୍ଷାରେ ଭିଜିବ ଓଡ଼ିଶା। ଆସନ୍ତା ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। କ୍ରମଶଃ ଏହା ଘନୀଭୂତ ହୋଇ ଅବପାତ କିମ୍ବା ଆହୁରି ଶକ୍ତିଶାଳୀ ହୋଇପାରେ। ଦକ୍ଷିଣ ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍। ତେବେ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। କାଳବୈଶାଖୀ ବର୍ଷା ପରେ ରାଜ୍ୟରେ ପୁଣି ପାରଦ ଉପର ମୁହାଁ। ଆଗାମୀ 3ରୁ 5 ଦିନରେ ରାଜ୍ୟର ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ହୋଇପାରେ। 19 ତାରିଖରୁ ରାଜ୍ୟର କିଛି ଅଞ୍ଚଳରେ ଗ୍ରୀଷ୍ମ ଲହରୀ ଜନଜୀବନକୁ ଅସ୍ତବ୍ୟସ୍ତ କରିବ। ଗ୍ରୀଷ୍ମ ଲହରୀ ନେଇ 19ରେ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି 20ରେ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। କାଲି ଏବଂ 18 ତାରିଖରେ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ତୁଫାନ ନେଇ ସତର୍କ କରାଯାଇଛି। ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ତୁଫାନ ନେଇ 11 ଜିଲ୍ଲା ଏବଂ 18ରେ ବିଜୁଳି ଘଡ଼ଘଡ଼ି ପାଇଁ 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୌମ୍ୟ, ଆମ ଦର୍ଶକଙ୍କୁ ଟିକେ ଆପଣ କହିବେ, ଆଗାମୀ 24 ଘଣ୍ଟା ରାଜ୍ୟରେ ପାଣିପାଗ କେମିତି ରହିବ?
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଥିବେ କାଳବୈଶାଖୀର ପ୍ରଭାବରେ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଥଣ୍ଡା ଅନୁଭବ କରୁଥିଲେ ଲୋକେ। କିନ୍ତୁ ବର୍ତ୍ତମାନ ଦେଖିବା ଆସ୍ତେ ଆସ୍ତେ ତାପମାତ୍ରା ବୃଦ୍ଧି ହଉଛି, ଆର୍ଦ୍ରତା ମଧ୍ୟ ବୃଦ୍ଧି ହଉଛି, ଯାହାର ପ୍ରଭାବରେ ଗୁଳୁଗୁଳି ଅନୁଭବ ହଉଛି ଏବଂ ଖରା ମଧ୍ୟ ଦେଖା ଦଉଛି। ଆପଣ ଜାଣୁଥିବେ ଦିନ 9ଟାରୁ ପ୍ରାୟ 4ଟା ପର୍ଯ୍ୟନ୍ତ ତାପମାତ୍ରା ଲାଗି ରହୁଛି ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପରେ, ଅର୍ଥାତ୍ ଯଦି ଆମେ 19 20 ତାରିଖ ବେଳକୁ ଅନେକ ସହର ତାପମାତ୍ରା ବୃଦ୍ଧି ହେବ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆମେ ଦେଖିବା ଆସ୍ତେ ଆସ୍ତେ ଖରାର ପ୍ରକୋପ ବଢିବ। ଯେଉଁ ତାପମାତ୍ରା କମିଥିଲା, ଅର୍ଥାତ୍ ଯେଉଁ ତାପମାତ୍ରା ଜାଣିଥିବେ ପ୍ରାୟ ସହରରେ 44 ଡିଗ୍ରୀ 40 ଡିଗ୍ରୀ ତାପମାତ୍ରା ରହୁଥିଲା, କିନ୍ତୁ ଏଇ ଯୋଉ କାଳବୈଶାଖୀର ପ୍ରଭାବରେ ଥଣ୍ଡା ପଡିଥିଲା ଓଡିଶା, ଆମେ କହିପାରିବା ତାର ପ୍ରଭାବରେ 4ରୁ 5 ଡିଗ୍ରୀ ତାପମାତ୍ରା ତଳକୁ ଖସିଲା। ଅର୍ଥାତ୍ ବର୍ତ୍ତମାନ ତାପମାତ୍ରା 37, 38, 35 ଏମିତି ସହର ତାପମାତ୍ରା ରହୁଥିଲା, କିନ୍ତୁ ଏବେ ଯୋଉ ଖରା ହବ ତାର ପ୍ରଭାବରେ ତାପମାତ୍ରା ବୃଦ୍ଧି ହବ। ମୁଁ କହିବାକୁ ଚାହିଁବି ଆସ୍ତେ ଆସ୍ତେ ତାପମାତ୍ରା ବୃଦ୍ଧି ହବ ଏବଂ 18 ତାରିଖ ବେଳକୁ ଯେଉଁ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ, ବଲାଙ୍ଗୀରରେ 42 ଡିଗ୍ରୀ, ନୂଆପଡ଼ାରେ 43 ଡିଗ୍ରୀ, ଟିଟିଲାଗଡ଼ରେ 42 ଡିଗ୍ରୀ, ସୋନପୁରରେ 42 ଡିଗ୍ରୀ ଏବଂ ସମ୍ବଲପୁର, ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ହବ 18 ତାରିଖ ବେଳକୁ ଏବଂ 19 ତାରିଖ ବେଳକୁ ଆହୁରି ତାପମାତ୍ରା ପଶ୍ଚିମ ଓଡ଼ିଶା ସମେତ।
ବିଲକୁଲ, ଆପଣଙ୍କୁ ଧନ୍ୟବାଦ ସୌମ୍ୟ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ରାଜ୍ୟରେ ଆସନ୍ତା ସପ୍ତାହରେ କେମିତି ପାଗ ରହିବ ସେ ସମ୍ପର୍କରେ ଆପଣଙ୍କୁ ଅଧିକ ସୂଚନା ଦେଉଥିଲେ।